ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ମୋଦି ସରକାର କରିଛନ୍ତି ଏକ ବଡ଼ ଘୋଷଣା, ଯାହାକି ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଛନ୍ତି ବଡ଼ ଖୁସି ଖବର। ଯାହାକି ଦେଶର ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି ବୃଦ୍ଧିକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ଏବେ ମୋଦି ସରକାର କରିଛନ୍ତି ଏକ ବଡ଼ ଘୋଷଣା, ଯାହାକି ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିବା ସହ ଅବସରକାଳୀନ ସହାୟତା ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ଓଡ଼ିଶା ସରକାର ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି ବୃଦ୍ଧି ଘୋଷଣା କରିଥିଲେ, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର 10,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀଙ୍କର 7250 ଟଙ୍କା, ସେହିପରି ଅଙ୍ଗନବାଡ଼ି ସହାୟିକା ଭଉଣୀମାନଙ୍କର 5000 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏହି ଘୋଷଣା ଫଳରେ ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି କି ଆମର ମାସିକ ଦରମା 10,000 ଟଙ୍କା ନୁହେଁ, ଆମକୁ ମାସିକ 26,000 ଟଙ୍କା ଦରମା ଦିଆଯାଉ। ତେଣୁ ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ଏବେ ଏବେ ଏକ ବଡ଼ ଖବର ଆସି ପହଞ୍ଚିଛି, ଯାହାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା କରି ଜଣାଇଛନ୍ତି କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 18,000 ଟଙ୍କା ବୃଦ୍ଧି ହେବ। ତା ସହିତ ସେମାନଙ୍କର ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ଆଉ ଏହା ସହିତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ମଧ୍ୟ ସାମିଲ କରାଯିବ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ। ତେଣୁ ମୋଦି ସରକାରଙ୍କର ଏହି ଘୋଷଣା ଫଳରେ ଦେଶର ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।